ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବିଶ୍ୱାମିତ୍ରଙ୍କ ବିଷୟରେ ପଢ଼ିଛନ୍ତି? ଆଜ୍ଞା ହଁ, ସେହି ବିଶ୍ୱାମିତ୍ର ଯିଏ ଭଗବାନ ରାମଙ୍କୁ ଯଜ୍ଞର ରକ୍ଷା କରିବାକୁ ନେଇଯାଇଥିଲେ, ସେହି ବିଶ୍ୱାମିତ୍ର ଯାହାଙ୍କର ତପସ୍ୟାକୁ ଅପ୍ସରା ମେନକା ଭଙ୍ଗ କରିଦେଇଥିଲେ। ତେବେ ଆପଣମାନେ ଜାଣିଛନ୍ତି କି ତାଙ୍କର ଶିଷ୍ୟ ତ୍ରିଶଙ୍କୁ ମୃତ୍ୟୁକୁ ବହୁତ ହି ଡରୁଥିଲେ ଏବଂ ସେ ସ୍ୱଶରୀରରେ ସ୍ୱର୍ଗକୁ ଯିବାକୁ ଚାହୁଁଥିଲେ। ବିଶ୍ୱାମିତ୍ର ନିଜର ତପବଳ ଦ୍ୱାରା ସ୍ୱଶରୀରରେ ତାଙ୍କୁ ସ୍ୱର୍ଗକୁ ପଠାଇ ମଧ୍ୟ ଦେଇଥିଲେ, କିନ୍ତୁ ଇନ୍ଦ୍ର ତାଙ୍କୁ ପୁଣି ଥରେ ତଳକୁ ପକାଇଦେଲେ। ଏହାପରେ ବିଶ୍ୱାମିତ୍ର ରାଗିଯାଇ ନିଜର ତପବଳ ଦ୍ୱାରା ଆଉ ଏକ ସ୍ୱର୍ଗର ରଚନା କରିଥିଲେ ଏବଂ ତ୍ରିଶଙ୍କୁକୁ ସେଠିକାର ରାଜା ବନାଇଦେଲେ। କେବଳ ବିଶ୍ୱାମିତ୍ର ନୁହନ୍ତି, ଋଷି ପରାଶର, ଶୁକ୍ରାଚାର୍ଯ୍ୟ ଇତ୍ୟାଦି ଅନେକ ଋଷି ଥିଲେ, ଯିଏକି ନିଜର ତପବଳ ଦ୍ୱାରା ଏକ ଅଲଗା ହିଁ ଦୁନିଆ ବନେଇବାରେ ସକ୍ଷମ ଥିଲେ। ତେବେ ଆଧୁନିକ ସମୟରେ ବା ଆଜିର ଏହି କଳି ଯୁଗରେ ନା କୌଣସି ଋଷି, ନା କୌଣସି ମୁନି, ନା କୌଣସି ତପସ୍ୱୀ, ତଥାପି ମଧ୍ୟ ଜଣେ ଆତ୍ମଘୋଷିତ ବାବା ବିଶ୍ୱାମିତ୍ରଙ୍କ ଭଳି ହିଁ କିଛି କାରନାମା କରିଛନ୍ତି। ସେ ଏଭଳି କିଛି କାରନାମା କରିଛନ୍ତି ଯାହାକୁ ଶୁଣିବା ମାତ୍ରେ ଆପଣଙ୍କର ମୁଣ୍ଡ ବୁଲାଇବାକୁ ଲାଗିବ। ଆପଣ ଏକଥାକୁ ବିଶ୍ୱାସ ବି କରିପାରିବେ ନାହିଁ। କଳିଯୁଗର ବାବାମାନଙ୍କ ପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଏକ ଚୌପଦୀ ଲେଖିଛନ୍ତି। ନିରାଚାର ଯୋଶ୍ରୁତି ପଦ ତ୍ୟାଗୀ, କଳିଯୁଗ ସୋଇ ସାନି ସୋବିରାଗୀ, ଯାକେ ନଖ ଅଚା ଜଟା ବିସାନା, ସୋଇ ତାପସ ପ୍ରସିଦ୍ଧ କଳିକାଳା। ଅର୍ଥାତ୍ ଯିଏ ସଦାଚାରୀ ନୁହଁ, ଯିଏ ଅଧର୍ମୀ ଅଟେ, ଯିଏ ପାପୀ ଅଟେ, କଳିଯୁଗରେ ଲୋକମାନେ ତାକୁ ହିଁ ଜ୍ଞାନୀ ଏବଂ ବିଦ୍ୱାନ ବୋଲି ଭାବିବେ। ଯେଉଁମାନଙ୍କର ବଡ଼ ବଡ଼ ନଖ ଥିବ ଏବଂ ଲମ୍ବା ଲମ୍ବା ଚୁଟି ବା ଜଟା ଥିବ, ଲୋକମାନେ ତାଙ୍କୁ ହିଁ ତପସ୍ୱୀ ବୋଲି ଭାବିବେ। ଆପଣମାନେ ଆଜି ପର୍ଯ୍ୟନ୍ତ କେଜାଣି କେତେ ଯେ ବାବା ଦେଖିଥିବେ ନିଶ୍ଚିତ ଭାବରେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ବାବାଙ୍କ ବିଷୟରେ କହିବାକୁ ଯାଉଛୁ, ଏହି କଳିଯୁଗରେ ତାଙ୍କ ଭଳି ଆଉ କେହି ବି ହେଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଭାବୁଥିବେ ଯେ ଆଜି ମୁଁ ଆପଣମାନଙ୍କୁ କ'ଣ ଏମିତି ଇଆଡ଼ୁ ସିଆଡ଼ୁ କହୁଛି। ଆଜ୍ଞା ହଁ, କଥାଟି ଯେତିକି ରୋମାଞ୍ଚକର ଅଟେ ସେତିକି ରହସ୍ୟମୟ ମଧ୍ୟ ଅଟେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କହି ରଖୁଛି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କ ପାଇଁ ଏକ ଅଲଗା ସ୍ୱର୍ଗ ତିଆରି କରିଦେଇଥିଲେ, ଠିକ୍ ସେହିଭଳି ଭାବରେ ଏହି ବାବା ଜଣକ ନିଜର ଶିଷ୍ୟମାନଙ୍କ ପାଇଁ ବନାଇଛନ୍ତି ଏକ ଅଲଗା ଦେଶ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବୋଧହୁଏ ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି ମୋ କଥାକୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତାହେଲେ ଆସନ୍ତୁ ଜାଣିବା କି କିଏ ଅଟନ୍ତି ସେହି ବାବା ଏବଂ କେଉଁଠି ଏହି ଦେଶ ସେ ତିଆରି କରିଛନ୍ତି, ଯାହାକି ଏକ ହିନ୍ଦୁ ରାଷ୍ଟ୍ର ଅଟେ। ସାରା ଦୁନିଆରେ ଏହା ପ୍ରଥମ, ଆଜ୍ଞା ହଁ କହି ରଖୁଛି, ଏହା ପ୍ରଥମ ଏକମାତ୍ର ହିନ୍ଦୁ ରାଷ୍ଟ୍ର ଅଟେ। ଦର୍ଶକ ବନ୍ଧୁ, ଆଜି ଯେଉଁ ବାବାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଭାରତ ସରକାର ତ ତାଙ୍କୁ ପଳାତକ ଭାବରେ ଘୋଷଣା କରିସାରିଛନ୍ତି। ଯୌନ ଶୋଷଣ ଦୋଷରେ ଯେଉଁ ବାବାଙ୍କୁ ଆଜି ପୋଲିସ ଖୋଜୁଛି, ଭାରତଠାରୁ ପ୍ରାୟତଃ 16,000 କିଲୋମିଟର ଦୂର ନିଜର ଏକ ନୂଆ ଦେଶ ସେ ସେଠାରେ ତିଆରି କରିଛନ୍ତି। ଆଉ ସେହି ଦେଶର ସେ ହେଉଛନ୍ତି ରାଜା, ରାଷ୍ଟ୍ରପିତା ଏବଂ ଭଗବାନ। ଆଉ ତାଙ୍କର ନାମ ହେଉଛି ଏ ରାଜଶେଖରନ, ଅର୍ଥାତ୍ ସ୍ୱାମୀ ନିତ୍ୟାନନ୍ଦ ମହାରାଜ। ଯୌନ ଶୋଷଣ ମାମଲାରେ 2018 ମସିହାରେ ଜାମିନ ମିଳିବା ପରେ ବାବା ଭାରତ ଛାଡ଼ିକି ପଳାଇଗଲେ। 2019 ମସିହାରେ ବାବା ନିତ୍ୟାନନ୍ଦ ଆମେରିକା ପାଖରେ ଏକ ଟାପୁକୁ କିଣିକି ତାକୁ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା ମଧ୍ୟ କରିଦେଲେ। ନିତ୍ୟାନନ୍ଦ କୈଳାସ.org ୱେବସାଇଟ୍ ତିଆରି କଲେ ଆଉ ଏହାରି ମାଧ୍ୟମରେ ସାରା ବିଶ୍ୱକୁ ସନ୍ଦେଶ ଦେଲେ କି ସାରା ବିଶ୍ୱରେ ଥିବା ପ୍ରତାଡ଼ିତ ହିନ୍ଦୁମାନେ ଏଠାରେ ଆସିକି ରହିପାରିବେ। ଏହି ୱେବସାଇଟ୍ରେ ଗୋଟିଏ କଥା କୁହାଯାଇଥିଲା କି ଏହି ଦେଶର ନାମ କୈଳାଶା ଅଟେ ଏବଂ ଏହା ଇକ୍ୱେଟର ପାଖରେ ହିଁ ଅବସ୍ଥିତ ଅଟେ। ଏହି ଦେଶ ସେହି ହିନ୍ଦୁମାନଙ୍କ ପାଇଁ ଅଟେ ଯେଉଁମାନେ କେଉଁ ବି ଦେଶରେ ପ୍ରତାଡ଼ିତ ଅବସ୍ଥାରେ ଅଛନ୍ତି ବା ନିର୍ଯାତିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ନିଷ୍କାସିତ କରିଦିଆଯାଇଛି। ତେବେ କୁହାଯାଉଛି କି ଏହା ଦୁନିଆର ପ୍ରଥମ ହିନ୍ଦୁ ରାଷ୍ଟ୍ର ଅଟେ।
କୈଳାସ ଅଭିଯାନର ଆରମ୍ଭ ଆମେରିକାରେ ହେଇଥିଲା। ଏହି ଦେଶ ଉତ୍ପୀଡ଼ିତ ହିନ୍ଦୁ ଏବଂ ହିନ୍ଦୁ ହେବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନଙ୍କ ପାଇଁ ସଂରକ୍ଷିତ ଅଟେ। ଏଠାରେ କୌଣସି ଜାତି ପ୍ରଥାର ଭେଦଭାବ ନାହିଁ। ସବୁ ଲୋକମାନେ ଏଠାରେ ଶାନ୍ତିରେ ରହିପାରିବେ ଏବଂ ଏବେ ରହୁଛନ୍ତି ମଧ୍ୟ। ଏହି ୱେବସାଇଟରେ ଏକଥା ମଧ୍ୟ କୁହାଯାଇଛି କି ଏହି ଦେଶ ପୁରାପୁରି ଆତ୍ମନିର୍ଭର ଅଟେ। ଏଠିକାର ନିଜର ରାଷ୍ଟ୍ରୀୟ ଧ୍ୱଜା ମଧ୍ୟ ରହିଛି, ଯାହାକୁ ରେଶବ ଧ୍ୱଜ ମଧ୍ୟ କୁହାଯାଏ। ଏହି ଧ୍ୱଜାରେ ଭଗବାନ ଶିବଙ୍କର ବାହନ ନନ୍ଦୀ ସହିତ ସ୍ୱାମୀ ନିତ୍ୟାନନ୍ଦ ମଧ୍ୟ ନିଜେ ଦେଖାଯାଆନ୍ତି। ଏହି ନୂଆ ଦେଶ ପାଇଁ ପାସପୋର୍ଟରୁ ନେଇକି ସମ୍ବିଧାନ ଏବଂ କାନୁନର ମଧ୍ୟ ରୂପରେଖ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛି କି କୈଳାସ ଆଶ୍ରମ କିମ୍ବା କୌଣସି ଆଡ୍ଡା ସ୍ଥଳ ନୁହଁ, ବରଂ ଏହା ଏକ ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଅଟେ। ଦୁନିଆର ଏକମାତ୍ର ହିନ୍ଦୁ ରାଷ୍ଟ୍ର, ଯାହାର ନିଜର ପାସପୋର୍ଟ ଅଛି, ନିଜର ସମ୍ବିଧାନ ଅଛି, ନିଜର ସେନା ଅଛନ୍ତି, ନିଜର କରେନ୍ସି ମଧ୍ୟ ଅଛି। ଏହି ଦେଶର ଲୋକେସନ ବିଷୟରେ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ଡିଟେଲ୍ସରେ ଆସିପାରି ନାହିଁ। ନିତ୍ୟାନନ୍ଦ ଏହି ୱେବସାଇଟ୍ ମାଧ୍ୟମରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ତା ମୁତାବିକ କୈଳାସା ନାମକ ଏହି ହିନ୍ଦୁ ରାଷ୍ଟ୍ରୀୟ ପଶୁ ଭଗବାନଙ୍କର ଶିବଙ୍କର ବାହନ ନନ୍ଦୀ ଅଟେ। ଏହାର ରାଷ୍ଟ୍ରୀୟ ଧ୍ୱଜ ଉପରେ ନିତ୍ୟାନନ୍ଦଙ୍କୁ ଭଗବାନ ଶିବଙ୍କର ଅବତାର ଭାବରେ ଦର୍ଶାଯାଇଛି ଏବଂ ନନ୍ଦୀ ତାଙ୍କ ସମ୍ମୁଖରେ ବସିଥିବାର ଦେଖିବାକୁ ମିଳିଥାଏ। ଏହାର ରାଷ୍ଟ୍ରୀୟ ଫୁଲ ପଦ୍ମ ଅଟେ, ରାଷ୍ଟ୍ରୀୟ ପକ୍ଷୀ ସାରକ ତଥା ରାଷ୍ଟ୍ରୀୟ ବୃକ୍ଷ ବରଗଛ ଅଟେ। ଏହି ଦେଶର ନିଜର ରିଜର୍ଭ ବ୍ୟାଙ୍କ ମଧ୍ୟ ରହିଛି। ଏହି ଦେଶର ଅର୍ଥ ବ୍ୟବସ୍ଥା ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି କି ଯାହା ପୁରାପୁରି ଭାବରେ ହିନ୍ଦୁ ଧର୍ମର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ। ଏହି ଦେଶର ଇକୋନୋମି ଏଭଳି ଭାବରେ କେମିତି ବୃଦ୍ଧି ପାଇଲା ତାର ରହସ୍ୟ କେହି ବି ଜାଣନ୍ତି ନାହିଁ। ଏଠାରେ ପ୍ରଶ୍ନ ଏକଥା ମଧ୍ୟ ଆସୁଛି କି ଯେଉଁଭଳି ଭାବରେ ଭାରତର ସବୁ ଅପରାଧୀ ବିଦେଶରେ ଆଜି ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଠିକ୍ ସେମିତି ନିତ୍ୟାନନ୍ଦ ମଧ୍ୟ କେଉଁ ଦେଶରେ ଲୁଚିକି ରହିପାରିଥାନ୍ତେ, କିନ୍ତୁ ସେ ଏକ ଟାପୁ କିଣିକି ଏକ ଅଲଗା ଦେଶ କାହିଁକି ତିଆରି କରିଲେ? ଆଉ ଏହି ପ୍ରଶ୍ନର ଉତ୍ତର କେବଳ, ଆଜ୍ଞା ହଁ, କେବଳ ନିତ୍ୟାନନ୍ଦଙ୍କ ପାଖରେ ହିଁ ରହିଛି। ବର୍ତ୍ତମାନ ଯାହା କିଛି ତଥ୍ୟ ମିଳୁଛି ସେଥିରୁ ଯାହା ଜଣାପଡୁଛି କି ସାରା ଦୁନିଆରେ ପ୍ରତାଡ଼ିତ ହେଉଥିବା ହିନ୍ଦୁମାନଙ୍କୁ ଶରଣ ପ୍ରଦାନ କରିବା ପାଇଁ କୈଳାସ ରାଷ୍ଟ୍ରର ନିର୍ମାଣ କରାଯାଇଛି। ତଥ୍ୟ ଅନୁସାରେ ଏଠାରେ ଶିକ୍ଷା ଏବଂ ଚିକିତ୍ସା ସହିତ ଜଡ଼ିତ ସେବା ପୁରାପୁରି ନିଃଶୁଳ୍କ ଅଟେ। ଏଠିକାର ମୁଖ୍ୟ ଭାଷା ଇଂଲିଶ, ତାମିଲ ଏବଂ ସଂସ୍କୃତ ଅଟେ। ଏଠାରେ ସଂସ୍କୃତ ରାଷ୍ଟ୍ରୀୟ ଭାଷା ଅଟେ। ନିତ୍ୟାନନ୍ଦ ପ୍ରଥମ ବ୍ୟକ୍ତି ନୁହନ୍ତି ଯିଏକି ଟାପୁ କିଣିଛନ୍ତି। ଏହା ପୂର୍ବରୁ ଅନେକ ଲୋକ ଅଲଗା ଅଲଗା ଜାଗାରେ ଟାପୁମାନ କିଣି ସାରିଛନ୍ତି, କିନ୍ତୁ ଦେଶ କେହି ବନାଇ ନାହାନ୍ତି। ଏଇଠି ଯଦି ନିତ୍ୟାନନ୍ଦଙ୍କର ପ୍ରଚେଷ୍ଟା ସଫଳ ହେଇଗଲା, ତାହେଲେ ଦେଶର ଯେଉଁ ପଳାତକମାନେ ଅଛନ୍ତି ସେମାନଙ୍କ ପାଇଁ ଏହା ଏକ ନୂଆ ଠିକଣା ପାଲଟିଯିବ। ତେବେ ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ ଏବଂ ଏହି ନୂଆ ହିନ୍ଦୁ ରାଷ୍ଟ୍ର ସମ୍ପର୍କରେ ଆପଣମାନଙ୍କର ମତାମତ ମଧ୍ୟ ଆମ ସହିତ ସୁନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, Buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now and lead a healthy lifestyle. For more details, please contact Trupti Dairy, ITCO Plot Number A/13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 9437055818, 9668000 668. Our mail ID truptidairyproducts@gmail.com.